ତଦ୍ଧିତ ପଦ। ତଦ୍ଧିତ ପଦ କେମିତି ଜାଣବା ଆମେ? ଦେଖ, ଭିନ୍ନ ଭିନ୍ନ ଅର୍ଥରେ ଶବ୍ଦ ସହିତ ଯେଉଁ ସବୁ ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦ ଗଠନ କରାଯାଏ, ସେହି ପ୍ରତ୍ୟୟ ଗୁଡ଼ିକୁ ତଦ୍ଧିତ ପ୍ରତ୍ୟୟ କୁହାଯାଏ। ତ ଶବ୍ଦ ଯୁକ୍ତ ପ୍ରତ୍ୟୟ ଇକ୍ୱାଲ୍ ଟୁ ତଦ୍ଧିତ। ସିମ୍ପଲ୍ ଡେଫିନେସନ୍, ଶବ୍ଦ ଆଉ ପ୍ରତ୍ୟୟ। ଯେମିତିକି ସେମିତି ସର୍ବାଙ୍ଗୀନରେ ସର୍ବାଙ୍ଗ ଯୁକ୍ତ ଇନ, ସର୍ବାଙ୍ଗୀନ। ବିଶ୍ୱଜନୀନରେ ବିଶ୍ୱଜନ ଗୋଟେ ଶବ୍ଦ, ଇନ। ଯଥାରେ ଯଦ୍ ଯୁକ୍ତ ଥା, ସଦାରେ ସଦ୍ ଯୁକ୍ତ ଦା, ଲଘୁ ଯୁକ୍ତ ଇମନ ଇକ୍ୱାଲ୍ ଟୁ ଲଘିମା, ମହତ୍ ଯୁକ୍ତ ଇମନ ମହିମା। ଦେଖ, ଶିଶୁ ଯୁକ୍ତ ଅ ଇକ୍ୱାଲ୍ ଟୁ ଶୈଶବ। ଶିଶୁ ଗୋଟେ ଶବ୍ଦ ଆଉ ଅ ପ୍ରତ୍ୟୟ, ତ ଶବ୍ଦ ଯୁକ୍ତ ପ୍ରତ୍ୟୟ ଇକ୍ୱାଲ୍ ଟୁ ତଦ୍ଧିତ। ସେମିତି ଶରଦ ଯୁକ୍ତ ଅ ଶାରଦ, ପୃଥା ଯୁକ୍ତ ଅ ପାର୍ଥ, କୁରୁ ଯୁକ୍ତ ଅ କୌରବ, ମୃଗଶିରା ଯୁକ୍ତ ଅ ଇକ୍ୱାଲ୍ ଟୁ ମାର୍ଗଶିର, କୁତୁକ ଯୁକ୍ତ ଅ କୌତୁକ, ମୂଳ ଯୁକ୍ତ ଏକ ମୌଳିକ, ଚାଣକ୍ୟରେ ଚଣକ ଯୁକ୍ତ ୟ, ଐଶାନ୍ୟରେ ଈଶାନ ଯୁକ୍ତ ୟ, ବାଲ୍ୟରେ ବାଳ ଯୁକ୍ତ ୟ, ସାହିତ୍ୟରେ ସହିତ ଯୁକ୍ତ ୟ, ଚୌର୍ଯ୍ୟରେ ଚୌର ଯୁକ୍ତ ୟ, ସଖ୍ୟରେ ସଖା ଯୁକ୍ତ ୟ, ସେମିତି ବାଣିଜ୍ୟରେ ବଣିଜ ଯୁକ୍ତ ୟ। ତ ଏପଟେ ଦେଖ, ଡାକ୍ତର ଯୁକ୍ତ ଇ, ଡାକ୍ତର ଶବ୍ଦ ଯୁକ୍ତ ପ୍ରତ୍ୟୟ ଇ ପ୍ରତ୍ୟୟ, ଡାକ୍ତରୀରେ ଇ ପ୍ରତ୍ୟୟ, ଚାକିରିରେ ବି ଇ ପ୍ରତ୍ୟୟ। ଏଠି ଗୋଟେ ସିମ୍ପଲ ଲଜିକ୍, ମୁକ୍ତାରୀ, ଚାକିରି, ଡାକ୍ତରୀରେ ହର୍ଷିକାର କି ପାଇଁ ଲାଗିଛି? କି ପାଇଁ ନା ମୁକ୍ତାର ଯୁକ୍ତ ହର୍ଷଇ ଇକ୍ୱାଲ୍ ଟୁ ହର୍ଷିକାର, ଚାକର ଯୁକ୍ତ ହର୍ଷଇ ଇକ୍ୱାଲ୍ ଟୁ ହର୍ଷିକାର, ଡାକ୍ତର ଯୁକ୍ତ ଇ ଇକ୍ୱାଲ୍ ଟୁ ଡାକ୍ତରୀ। ସେମିତି କୃପଣ ଯୁକ୍ତ ୟ ଇକ୍ୱାଲ୍ ଟୁ କାର୍ପଣ୍ୟ, ବିଶାଖା ଯୁକ୍ତ ଅ ବୈଶାଖ, ଜ୍ୟେଷ୍ଠା ଯୁକ୍ତ ଅ ଜ୍ୟେଷ୍ଠ, ମୃଗଶିରା ଯୁକ୍ତ ଅ ମାର୍ଗଶିର। ଏଠି ବି ଗୋଟେ ଲଜିକ୍ ଅଛି। ଦେଖ, ବୈଶାଖ, ଜ୍ୟେଷ୍ଠ, ମାର୍ଗଶିର, କାର୍ତ୍ତିକ, ଯେତେ ବି ଯେଉଁ ଆମର ମାସ ଗୁଡ଼ାରେ ନାଁ ଲେଖା ହେଇଛି, ତ ବିଶାଖା, ଜ୍ୟେଷ୍ଠା, ମୃଗଶିରା, କୃତିକା, ଲାଷ୍ଟରେ ଆକାର ପଡ଼ିଛି। ତ ସିମ୍ପଲ୍ ଅଛି, ବୈଶାଖରେ ବିଶାଖା ଯୁକ୍ତ ଅ, ଜ୍ୟେଷ୍ଠରେ ଜ୍ୟେଷ୍ଠା ଯୁକ୍ତ ଅ, ମାର୍ଗଶିରରେ ମୃଗଶିରା ଯୁକ୍ତ ଅ, କାର୍ତ୍ତିକରେ କୃତିକା ଯୁକ୍ତ ଅ, ସେମିତି ଫାଲ୍ଗୁନରେ ଫାଲ୍ଗୁନୀ ଯୁକ୍ତ ଅ, ଚୈତ୍ରରେ ଚିତ୍ରା ଯୁକ୍ତ ଅ, ଭାଦ୍ରରେ ଭଦ୍ରା ଯୁକ୍ତ ଅ, ମାଘରେ ମଘା ଯୁକ୍ତ ଅ, ଆଉ ଆଶ୍ୱିନରେ ଅଶ୍ୱିନୀ ଯୁକ୍ତ ଅ। ଆଉ କିଛି ଶବ୍ଦ ଅଛି। ମାୟାବୀ ବା ମାୟାବିନ ପାଇଁ ମାୟା ଶବ୍ଦ ଯୁକ୍ତ ବିନ୍ ପ୍ରତ୍ୟୟ ଇକ୍ୱାଲ୍ ଟୁ ମାୟାବୀ। ମେଧାବୀରେ ମେଧା ଶବ୍ଦ ଯୁକ୍ତ ବିନ୍ ପ୍ରତ୍ୟୟ ଇକ୍ୱାଲ୍ ଟୁ ମେଧାବୀ। ଯଶସ୍ୱୀରେ ଯଶସ୍ ଯୁକ୍ତ ବିନ୍, ତପସ୍ୱୀରେ ତପସ୍ ଯୁକ୍ତ ବିନ୍, ତେଜସ୍ୱୀରେ ତେଜସ୍ ଯୁକ୍ତ ବିନ୍, ଧନୀଶାଳୀରେ ଧନ ଯୁକ୍ତ ଶାଳୀନ, ଧନୀ ଯୁକ୍ତ ଶାଳୀ ନାଇଁ ଲେଖିବ, ଧନ ଯୁକ୍ତ ଶାଳୀନ। ବଳଶାଳୀରେ ବଳ ଯୁକ୍ତ ଶାଳୀନ, ଶାଳୀନ ପ୍ରତ୍ୟୟ ଚାରିଟାରେ ଦେଖ, ଧନଶାଳୀନ, ବଳଶାଳୀନ, ଶକ୍ତିଶାଳୀନ, ଗୁଣଶାଳୀନ। ଜ୍ଞାନୀରେ ଜ୍ଞାନ ଯୁକ୍ତ ଇନ୍ ପ୍ରତ୍ୟୟ ଲାଗିଛି, ଗୁଣୀରେ ଗୁଣ ଯୁକ୍ତ ଇନ୍, ବିବେକରେ ବିବେକ ଯୁକ୍ତ ଇନ୍, ସାହସରେ ସାହସ ଯୁକ୍ତ ଇନ୍। ସେମିତି ସର୍ବଜନ ଯୁକ୍ତ ଇନ୍ ସାର୍ବଜନୀନ, ସର୍ବାଙ୍ଗ ଯୁକ୍ତ ଇନ୍ ସର୍ବାଙ୍ଗୀନ, ବିଶ୍ୱଜନ ଯୁକ୍ତ ଇନ୍ ବିଶ୍ୱଜନୀନ। ଯଥାରେ ଯଦ୍ ଯୁକ୍ତ ଥା, ଯତ୍ ଥା ନାଇଁ ହୁଏ, ଯଦ୍ ଯୁକ୍ତ ଥା। ସେମିତି ସଦାରେ ସଦ୍ ଯୁକ୍ତ ଦା, ଲଘିମାରେ ଇମନ ପ୍ରତ୍ୟୟ, ଲଘୁ ଯୁକ୍ତ ଇମନ, ମହତ୍ ଯୁକ୍ତ ଇମନ ମହିମା, ଦ୍ରାଘିମାରେ ଦୀର୍ଘ ଯୁକ୍ତ ଇମନ, ନୀଳିମାରେ ନୀଳ ଯୁକ୍ତ ଇମନ, ମହୁରୀ ଯୁକ୍ତ ଆ ଇକ୍ୱାଲ୍ ଟୁ ମହୁରିଆ। ମହୁ ଯୁକ୍ତ ରିଆ ସେମିତି ହୁଏ ନାହିଁ, ମହୁରୀ ଯୁକ୍ତ ଆ ହୁଏ। କାହାଡ଼ିଆରେ କାହାଡ଼ି ଯୁକ୍ତ ଆ। ଶଙ୍ଖ ଯୁକ୍ତ ଆରି ଇକ୍ୱାଲ୍ ଟୁ ଶଙ୍ଖାରି, କଂସା ଯୁକ୍ତ ଆରି ଇକ୍ୱାଲ୍ ଟୁ କଂସାରୀ, ସୁନା ଯୁକ୍ତ ଆରି ଇକ୍ୱାଲ୍ ଟୁ ସୁନାରୀ। ଏଇଠି ନିଶ ଯୁକ୍ତ ଉଆ ନିଶୁଆ, ବଳ ଯୁକ୍ତ ଉଆ ଉଆ ପ୍ରତ୍ୟୟ, ନାଟୁଆ, ହାଟୁଆ, ଚାନ୍ଦୁଆ, ଶାଗୁଆ, ବାଣୁଆ, ଏମିତି ଅଛି ଅନେକ ପ୍ରତ୍ୟୟ। ଏପଟେ ଦେଖ, ଚାଉଳିଆ ଚାଉଳ ଯୁକ୍ତ ଇଆ, କପାଳ ଯୁକ୍ତ ଇଆ କପାଳିଆ, କଟକିଆରେ କଟକ ଯୁକ୍ତ ଇଆ। ତ ଏଣ୍ଟ୍ରାନ୍ସ ଗୁଡ଼ିକରେ ଏତେ ସହଜ ବାଲା କ୍ୱେଶ୍ଚନ୍ ତ ଆସିବନି ବିଲକୁଲ ବି। ତେଣୁକରି କଲର୍ ପେପରରେ ଯେଉଁଗୁଡ଼ାକ ମୁଁ ଲେଖିକି ଏଇଠି ସେୟାର କରିଛି, ସେଗୁଡ଼ା ନିହାତି ତୁମେମାନେ ଦେଖିବ ଆଉ।
ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।